ଆପଣଙ୍କର ନାଁଟା କହିଦେବେ।
ମୋର୍ ନାଁ ରାଜେନ୍ଦ୍ର ତରିଆ, ମୁଦିପଡ଼ା ପାର୍କ ନୁ ରହେସି ମୁଇଁ।
କେତେ ବୟସ ହଉଛି?
ମତେ 52 ପାର ହେଲାନ।
କେନ୍ତା ତାର ମାନେ ଆପଣଙ୍କର ଇ ଯେନ୍ ଦେଖୁଛୁ ଯେ ଚାକିରି ସାଙ୍ଗେ ଗୋଟେ ତମେ ରୁଚି ଦେଖୁଛୁ ଯେ ଆପଣ ଗୋଟେ ଖେଳକୁଦରେ ବି ଧ୍ୟାନ ଦଉଛନ୍, ତ ଏଇଟା କେତେ ଦିନ ଦଉଛନ୍, କେନ୍ତା?
ଇଟା ମୁଇଁ ଛୁଆ ବେଲୁ 1 କ୍ଲାସ୍ ପଢ଼ଲା ଦିନ ଦୌଡ଼ା ଦୌଡ଼ି କରୁଛେଁ। ଇଟା ଚାଲବାର୍ ଦୌଡ଼ବାର୍ ଭଲସେ କରୁଛେଁ। ତାର ଡ୍ରାମା ବି ବହୁତ କରିଛେଁ କଲେଜ ଥି। 93 94 ଥି ଆଥଲେଟିକ୍ର ଚାମ୍ପିୟନ୍ ଥିଲି ଜେଏମ୍ କଲେଜର।
ପହଁରା ବି?
ନାଇଁ, ଆଥଲେଟିକ୍ର ଚାମ୍ପିୟନ୍ ଥିଲି ଜେଏମ୍ କଲେଜ ଥି। ଲୋକ ଦେଖି ଆସନ୍ କେନ୍ତେ ଦୌଡ଼ୁଛେ ଯେ ଆଘ ଦେଖି ଯାଉଥିଲେ, ଏବେ ପଛେ ନାଇଁ ହେବାର୍। ଆଘ କେନ୍ତେ ଦୌଡ଼ୁଥିଲେ, କାର୍ଟୁନ ବାଇ ଭାଗୁଥିଲେ, ସଁ ସଁ ଭାଗୁଥିଲେ ଯେ ଥକୁ ନାଇଁ ଥାଇ ଯେ ଲୋକ ଦେଖୁଥିଲେ।
ରାଉରକେଲାକେ କାହିଁ ଯାଇଥିଲ ଏଟା? କାଁ ଥିଲା?
ରାଉରକେଲା ନୁ ଏଇଟା ନ୍ୟାସନାଲର ଆଥଲେଟିକ୍ ଆଉ ସୁଇମିଂ ହଉଥିଲା ଯେ ଏଇଟା ଯାଇଥିଲୁ, ୱାକିଂ ହଉଥିଲା ଯେ।
କେନ୍ତା ଯାଇଥିଲ, କାଣା ଖବର?
ନ୍ୟାସନାଲର ହଉଥିଲା ଯେ ଯାଇଥିଲୁ ଆମେ, ମୁଇଁ ଯାଇଥିଲି।
ହଁ, କାଁ କାଁ ଭାଗ ନେଇଥିଲ, କେନ୍ତା ପଦକ ପାଇଛ?
ହଁ। ମୁଇଁ 100 ମିଟର ନେଇଥିଲି ଆଉ 200 ମିଟର ନେଇଥିଲି ଆଉ 5 କିଲୋମିଟର ଚାଲବାରଟା ନେଇଥିଲି ଆଉ ରିଲେ ନେଇଥିଲି। ଚାରିଟା ମେଡାଲ ପାଇଲି। ଆଉ ତାର ବାଦ ଯେ ସୁଇମିଂରେ ତିନିଟା ମେଡାଲ ପାଇଲି, ବ୍ୟାକ୍ ଆଉ ବ୍ରେଷ୍ଟ ଆଉ ପାଇଲି ତିନିଟା, ଆଉ ହେନ୍ତେ ହେଇକରି ସାତଟା ମେଡାଲ ମୁଇଁ ପାଇଲି।
ଏ ସବୁ ମେଡାଲ ପାଇବାର ପରେ ତାପରେ ପରିବାର ଲୋକ କେତେ ଖୁସି ଅଛନ୍ ଆଉ ପରିବାର ଲୋକ କେତେ ସପୋର୍ଟ କରୁଛନ୍?
ହଁ। ଏଠି ପରିବାର ବେଲେ ଆମର ଗାଁ ଗଣ୍ଡା ଆଡ଼ୁ ଯେତେ ଆଇଥିଲେ ନିଜର ଲୋକମାନେ ସବେ ମତେ ଫୁଲଦାନୀ, ଇଟା ମିଠା ସିଠା ଇଟା ମାନେ ସବୁ ଧରିକରି ଆଇଥିଲେ। ବହୁତ ଲୋକ ଆଇଥିଲେ ଆଉ ଦେଲେ ନିଜର ଲୋକମାନେ। ହଁ।
ଯେ ହୋମଗାର୍ଡରେ କାମ କରୁଛନ୍, କେନ୍ତା ସମୟ ବାହାର କରିକିରି ଆମର ଖେଳ ପ୍ରତି ରୁଚି ରଖୁଛନ୍?
ହଁ। ସମୟ ତ ମୋର୍ ପାଖେ ବହୁତ ଅଛି। ଖାଲି 8 ଘଣ୍ଟା ଡ୍ୟୁଟି କଲା ବାଦ ତାର ବାଦ ସମୟଟା ସବୁବେଲେ ଥିସି ମୋର୍ ପାଖେ। ଆଉ ମୁଇଁ ସମୟର ଧାରାତି ଚାଲୁଥିସି। ଖାଇବାରଟା ଗୁଟେ ଟାଇମ୍ ଥି ଖାଏସି, ଚାଲବାରଟା ବି, ଦୌଡ଼ବାରଟା ବି ସେଇ ଗୁଟେ ଟାଇମ୍ ଥି ସବୁ ମୁଇଁ କରସି। ଆଉ ମୁଇଁ ହେନ୍ତି।
ବାପା ମା କାଣା କହୁଥିଲେ କାଣା?
ବାପା ମା କହୁଥିଲେ କି ଭଲ୍ କାମ କର ଆଉ ଖରାପ ରାସ୍ତାକେ ନାଇଁ ଯା, ଇ ଦୌଡ଼ା ଦୌଡ଼ି ପହଁରା ଇଟା ମାନେ କର। ଆଉ ତାର ଡ୍ରାମା ଡାନ୍ସ ବି, ବ୍ରେକ୍ ଡାନ୍ସ ବି ଆସି ମତେ, ମାଇକେଲ ଜ୍ୟାକସନ୍ ଲେଖେନ୍ ନାଚି ବି ଜାନସି।
ଧର୍ମର ସାଥ।
ହଁ, ଆଉ ମୁଇଁ ସବୁବେଲେ ଧର୍ମର ପକ୍ତି ଅଛେ ଯେ ବରଂ ଯେ ହେଇଥାଉ ନ, ମୁଇଁ ଅଧର୍ମ ପକ୍କେ ନାଇଁ ଯାଏ, ଦୁର୍ନୀତି ଆଡ଼େ ନାଇଁ ଯାଏ।
ଯୁବପିଢ଼ିକେ କାଣା କହିବେ?
ଯୁବପିଢ଼ିକେ କାଣା କହିବେ?
ଓକେ।
କାଣା ରହିବା ଯୁବପିଢ଼ିକେ ବାର୍ତ୍ତା?
ଯୁବପିଢ଼ିକେ ଛୁଆମାନେ ଭଲସେ ଖେଲାଖୁଲି କରୁନ୍ ଆଉ ମେଡାଲ ଫେଡାଲ ହେନ୍ତେ ଜିତୁନ୍। ଆର୍ ଆମର୍ ଛୁଆମାନେ ବି ତ ଚମ୍ପିଆନ୍ ଆନ୍। ଆମର୍ ଛୁଆ ବି ଇଥର ମଦନାବତୀ ପଢ଼ସି, ପ୍ରିନ୍ସ ତରିଆ ବୋଲସନ୍। ସେ 400 ମିଟର ତି ସେକେଣ୍ଡ ହେଲା ଗୁଟେ ତି, ଆଉ ତାର ବାଦେ ଠିକ୍ ଆଉ ଯୁଡ଼େ ତି ପାଇଥିଲା, ଠିକ୍ ପାଖାପାଖି ହେଲା କି ଗୋଡ଼ ମଲକି ଗଲା।
ତାଙ୍କ ଶରୀର ସୁସ୍ଥ ରହିବା।
ହଁ, ନାଇଁ, ତାର ସୁଖେ ଅଦ୍ଭୁତ ଘଟଣା ହେଲା। ତାର ବାଦେ ହେନ୍ତେ ଗୋଡ଼ ମଲକି ଗଲା ତାର। ଆଉ ତାର ବାଦେ ଆମର ଛୁଆ ବି ପଢ଼ସି, ଇନ ଇଞ୍ଜିନିୟରିଂ କଲେଜ ନ ପଢ଼ସି +3। ସେ ବି ଇଥର ତିନିଟା ସୁଇମିଂ ମେଡାଲ ପାଇଛେ। ସେ ମାସେ କି 2 ମାସ ମାମଲି ଶିଖିଛେ, ଆଉ ଜୀବନ ତକ କେବେ ନାଇଁ ସେ ପହଁରା ଶିଖି। ଆଉ ସେ ମାସେ କି 2 ମାସ ଶିଖିକରି ଇଟା ଏବେ ପାଇଛେ ମେଡାଲ।